ନମସ୍କାର ଫ୍ରେଣ୍ଡସ୍, ଟ୍ରେଡେଡ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd November 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଇନଷ୍ଟାଣ୍ଟଲି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଭିଡ଼ିଓଜ୍ ହେଉ କିମ୍ବା ଲାଟେଷ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍, ତେବେ ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important video. Question number 1. Who becomes first woman to bag Dhahan Prize for Punjabi literature? Punjabi ସାହିତ୍ୟ ପାଇଁ ଡହନ ପୁରସ୍କାର ପାଇବାର ପ୍ରଥମ ମହିଳା କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୀପ୍ତି ବବୁତା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଦୀପ୍ତି ବବୁତା ପଞ୍ଜାବୀ ସାହିତ୍ୟ ପାଇଁ ଡହନ ପୁରସ୍କାର ପାଇବାର ପ୍ରଥମ ମହିଳା ହେଲେ। ଦୀପ୍ତି ବବୁତା, ଯିଏକି ପଞ୍ଜାବୀ ଭାଷାରେ କଥା ସାହିତ୍ୟ ପାଇଁ ସବୁଠୁ ବଡ଼ ଅନ୍ତରାଷ୍ଟ୍ରୀୟ ସାହିତ୍ୟିକ ପୁରସ୍କାର ପ୍ରତିଷ୍ଠିତ ଡାହନ ପୁରସ୍କାର ଜିତିବାଲା ପ୍ରଥମ ମହିଳା ହେଇକି ସାହିତ୍ୟିକ ଇତିହାସରେ ନିଜର ନାମ ରେକର୍ଡ଼ କରିଛନ୍ତି। ତେବେ ତାଙ୍କର ଉତ୍କୃଷ୍ଟ ଉପଲବ୍ଧିର ଶ୍ରେୟ ତାଙ୍କର ସମ୍ମୋହକ ଲଘୁ କାହାଣୀ ସଂଗ୍ରହ, ଯାହାର ଇଂରାଜୀ ନାମ ହେଉଛି ହଙ୍ଗର ବ୍ରିଥ୍ସ ଲାଇକ୍ this କୁ ଦିଆଯାଇଅଛି। ତେବେ କାନାଡ଼ାର ବ୍ରିଟିଶ କଲମ୍ବିଆର ସରେଠାରେ ନର୍ଥଭ୍ୟୁ ଗଲ୍ଫ ଆଣ୍ଡ କଣ୍ଟ୍ରି କ୍ଲବରେ ଆୟୋଜିତ ଏକ ପୁରସ୍କାର ସମାରୋହ ସମୟରେ ବବୁତାଙ୍କୁ 25,000 ଡଲାରର, କାନାଡ଼ିଆନ୍ ଡଲାରର ଏକ ନଗଦ ପୁରସ୍କାର ଏବଂ ଏକ ଟ୍ରଫିରେ ସମ୍ମାନିତ କରାଗଲା। Canada India education society CAES ଏବଂ ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ UBC ଦ୍ୱାରା 2013ରେ ସ୍ଥାପିତ ଡହନ ପୁରସ୍କାର ମହତ୍ୱାକାଂକ୍ଷୀ ଅଟେ ଏବଂ ସ୍ଥାପିତ ଦୁଇ ଲେଖକଙ୍କୁ ଆଗକୁ ପ୍ରମୋଟ୍ କରିବା ପାଇଁ ଏକ ମଞ୍ଚ ରୂପରେ କାର୍ଯ୍ୟ କରୁଅଛି। ତାଙ୍କ ତରଫରୁ ଏହି ପୁରସ୍କାର ଦିଆଯାଇଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କାନାଡ଼ାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, In which city PM Modi visit to commemorate the 525th birth anniversary of Sant Mirabai? ସନ୍ଥ ମୀରାବାଇଙ୍କର 525ତମ ଜୟନ୍ତୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସହର ଯିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଥୁରା, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ସନ୍ଥ ମୀରାବାଇ ଜନ୍ମୋତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଥୁରା ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ନଭେମ୍ବର ସନ୍ଥ ମୀରାବାଇ ଜନ୍ମୋତ୍ସବରେ ସାମିଲ ହେବା ପାଇଁ ମଥୁରା ଯିବେ। କାର୍ଯ୍ୟକ୍ରମର ଆୟୋଜନ ସନ୍ଥ ମୀରାବାଇଙ୍କର 525ତମ ଜୟନ୍ତୀର ଉପଲକ୍ଷେ କରାଯାଉଅଛି। ପ୍ରଧାନମନ୍ତ୍ରୀ ସନ୍ଥ ମୀରାବାଇଙ୍କ ସମ୍ମାନରେ ଏକ ସ୍ମାରକ ଟିକେଟ୍ ଏବଂ ଯେଉଁ କଏନ୍ ବି ଜାରି କରିବେ। ସନ୍ଥ ମୀରାବାଇ ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ପାଇଁ ଜଣାଯାଇଛନ୍ତି। ମୀରା, ଯାହାଙ୍କୁ ମୀରାବାଇ ରୂପରେ ମଧ୍ୟ ମାନେ ଲୋକମାନେ ଜାଣିଛନ୍ତି ଏବଂ ସନ୍ଥ ମୀରାବାଇ ନାମରେ ସେ ସମ୍ମାନିତ କରାଯାଇଅଛନ୍ତି। 16ତମ ଶତାବ୍ଦୀର ହିନ୍ଦୁ ସତ୍ୟବାଦୀ କବୟିତ୍ରୀ ଏବଂ କୃଷ୍ଣଙ୍କର ଭକ୍ତ ମଧ୍ୟ ସେ ଥିଲେ। ସେ ବିଶେଷ ରୂପରେ ଉତ୍ତର ଭାରତୀୟ ହିନ୍ଦୁ ପରମ୍ପରାରେ ଏକ ପ୍ରସିଦ୍ଧ ଭକ୍ତି ସନ୍ଥ ଅଟନ୍ତି ମୀରାବାଇ। ନେକ୍ସଟ ଦେଖନ୍ତୁ କ'ଣ ରହିଛି question. Third question, who won the 26th World Billiards Championship title? ତେବେ 26ତମ ବିଶ୍ୱ ବିଲିୟର୍ଡସ୍ ଚାମ୍ପିଅନସିପ୍ର ଟାଇଟଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଙ୍କଜ ଆଡଭାନୀ, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର ତୃତୀୟ କ୍ୱେଶ୍ଚନର। ପଙ୍କଜ ଆଡଭାନୀ 26ତମ ବିଶ୍ୱ ବିଲିୟର୍ଡସ୍ ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ। ଭାରତୀୟ କ୍ୱିଷ୍ଟ ପଙ୍କଜ ଆଡଭାନୀ ଫାଇନାଲରେ ସୌରଭ କୋଠାରୀଙ୍କୁ ହରାଇକି, ମାନେ ଆମରି ଦେଶର ସୌରଭ କୋଠାରୀଙ୍କୁ ହରାଇକି 26ତମ, ମାନେ 26 ଟାଇମ୍ ପାଇଁ IBSFର ବିଶ୍ୱ ବିଲିୟର୍ଡସ୍ ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ। ଆଡଭାନୀ ନିଜର ପ୍ରଥମ ବିଶ୍ୱ ଟାଇଟଲ୍ 2003ରେ ଜିତିଥିଲେ। ବିଲିୟର୍ଡସ୍ ଏବଂ ସ୍ନୁକର ଦୁଇଟି ପ୍ରାରୂପରେ ବିଶ୍ୱ ଟାଇଟଲ୍ ଜିତିବା ବାଲା ବିଶ୍ୱସ୍ତରରେ ଏକମାତ୍ର ଖେଳାଳି, ଯିଏକି ଥ୍ରୀ ବଲ୍ ଗେମ୍ରେ ଭାରତକୁ ସମଗ୍ର ଦୁନିଆର ଶୀର୍ଷ ଉପରେ ରଖିବା ପାଇଁ ନିଜର ଉତ୍କୃଷ୍ଟ ପ୍ରଦର୍ଶନକୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଛନ୍ତି, ଯିଏକି ପଙ୍କଜ ଆଡଭାନୀ ଅଟନ୍ତି। ଓକେ, ଏବେ ଦେଖିବା next question. Who has been appointed as the managing director of SBI till November 30, 2025? 30 November 2023 25 ପର୍ଯ୍ୟନ୍ତ SBI, state bank of ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ଉପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିନୟ ଟୋନସେ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ବିନୟ ଟୋନସେଙ୍କୁ 30 ନଭେମ୍ବର 2025 ପର୍ଯ୍ୟନ୍ତ SBIର ମ୍ୟାନେଜିଂ ଡିରେକ୍ଟର ଉପରେ ନିଯୁକ୍ତ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା ବାଲା କ୍ୟାବିନେଟ୍ର ନିଯୁକ୍ତି ସମିତି, ଯିଏକି ଉପପ୍ରବନ୍ଧ ନିର୍ଦ୍ଦେଶକ ବିନୟ ଟୋନସେଙ୍କୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ଏକ ନିଯୁକ୍ତି, ମାନେ ନିଯୁକ୍ତ କଲେ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରୂପରେ ସ୍ୱାମୀନାଥନ ଜାନକୀରମନଙ୍କ ନିଯୁକ୍ତି ପରେ ଏହି ପଦ ବର୍ତ୍ତମାନ ଖାଲି ହୋଇଯାଇଥିଲା। ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର କିଏ ଅଛନ୍ତି? ସ୍ୱାମୀନାଥନ ଜାନକୀରମନ। ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଭଲସେ ମନେ ରଖିବେ, ଡେପୁଟି ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ରିଜର୍ଭ ବ୍ୟାଙ୍କର ସ୍ୱାମୀନାଥନ ଜାନକୀରମନ। ତ ସ୍ୱାମୀନାଥନ ଜାନକୀରମନ ଆଗରୁ ଏଇ ପୋଷ୍ଟରେ ଥିଲେ। ବର୍ତ୍ତମାନ ବିଜୟ ଟୋନସେଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ରୂପରେ 30 ନଭେମ୍ବର 2025 ପର୍ଯ୍ୟନ୍ତ ନିଯୁକ୍ତ କରାଗଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ମାନେ ଦେଖିବା ବର୍ତ୍ତମାନ। At which place Indian Navy test first indigenously developed anti-ship missile? ଭାରତୀୟ ନୌସେନା ନିମ୍ନଲିଖିତମାନଙ୍କ ଭିତରୁ କେଉଁ ସ୍ଥାନରେ ପ୍ରଥମ ସ୍ୱଦେଶୀ ରୂପରେ ବିକଶିତ ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ କଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଶାଖାପଟ୍ଟନମ। ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନା ପ୍ରଥମ ସ୍ୱଦେଶୀ ରୂପରେ ବିକଶିତ ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ କଲା। ଭାରତୀୟ ନୌସେନା ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ସହଯୋଗରେ ସିକିଂ 42B helicopter ଠାରୁ ପ୍ରଥମ ସ୍ୱଦେଶୀ ନୌସେନା ଆଣ୍ଟି ସିପ୍ ମିସାଇଲର ସଫଳତାପୂର୍ବକ ନିର୍ଦ୍ଦେଶିତ ଉଡ଼ାଣ ବା ପରୀକ୍ଷଣ କଲା। ଟ୍ରାଏଲ୍ ଟେଷ୍ଟ ବିଶାଖାପଟ୍ଟନମରେ ହେଇଥିଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed, sixth number question, who has been appointed as additional director of a South Indian Bank? ଏ ହେବନି। ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ଆଡ଼ିସନାଲ୍ ଡିରେକ୍ଟର ଭାବରେ, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲକ୍ଷ୍ମୀ ରାମକୃଷ୍ଣ ଶ୍ରୀନିବାସ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ବ୍ୟାଙ୍କିଂ କ୍ଷେତ୍ରରେ ଅଗ୍ରଦୂତମାନଙ୍କ ମଧ୍ୟରୁ ଜଣେ ଲକ୍ଷ୍ମୀ ରାମକୃଷ୍ଣ ଶ୍ରୀନିବାସଙ୍କୁ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ତାଙ୍କୁ 20 ନଭେମ୍ବର 2023 ଠାରୁ 3 ବର୍ଷର ସମୟସୀମା ପାଇଁ ବ୍ୟାଙ୍କର ନନ୍ ବ୍ୟାଙ୍କିଂ ନନ୍ ଏକ୍ଜିକ୍ୟୁଟିଭ୍ ବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ଲକ୍ଷ୍ମୀଙ୍କ ପାଖରେ ବର୍ତ୍ତମାନ ବ୍ୟାଙ୍କିଂ କ୍ଷେତ୍ରରେ 38 ବର୍ଷର ଅନୁଭବ ରହିଛି। ସେ ପ୍ରଥମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଭାବରେ କାର୍ଯ୍ୟ କରିସାରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been named as the brand ambassador of West Bengal? Waste ବେଙ୍ଗଲର ବ୍ରାଣ୍ଡ ଆମ୍ବାସେଡର ଭାବରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନାମିତ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୌରଭ ଗାଙ୍ଗୁଲି। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତର ପୂର୍ବ କ୍ରିକେଟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ବ୍ରାଣ୍ଡ ଆମ୍ବାସେଡର ନାମିତ କଲେ। କୋଲକାତାରେ ସପ୍ତମ ବୈଶ୍ୱିକ ବ୍ୟାପାର ଶିଖର ସମ୍ମିଳନୀର ଉଦ୍ଘାଟନ ଦିବସ ଉପଲକ୍ଷେ ସୌରଭ ଗାଙ୍ଗୁଲିଙ୍କୁ ମାନଦ ପଦ ପାଇଁ ନାମିତ କରାଗଲା। ସୌରଭ ଗାଙ୍ଗୁଲି ଦେଶରେ ଖେଳକୁ ପ୍ରାଥମିକ ପ୍ରଶାସନିକ ସଂସ୍ଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇର ପୂର୍ବ ଅଧ୍ୟକ୍ଷ ଅଟନ୍ତି। ତେବେ ସୌରଭ ଚଣ୍ଡୀଦାସ ଗାଙ୍ଗୁଲି ତାଙ୍କର ସମ୍ପୂର୍ଣ୍ଣ ନାମ ଅଟେ, ଯାହାଙ୍କୁ ଦାଦା ନାମରେ ମଧ୍ୟ ଜଣାଯାଇଥାଏ ବା ସେ ଫେମସ୍ ଅଟନ୍ତି କୋଲକାତାରେ, ୱେଷ୍ଟବେଙ୍ଗଲରେ। ଏକ ଭାରତୀୟ କ୍ରିକେଟ କମେଣ୍ଟେଟର ଏବଂ ପୂର୍ବ କ୍ରିକେଟର ଅଟନ୍ତି। ସେ ବିସିସିଆଇର ଆଗରୁ ଆପଣଙ୍କର ଯେମିତି ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ପ୍ରଥମ ପ୍ରଶାସନିକ ସଂସ୍ଥାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ପୂର୍ବ ଅଧ୍ୟକ୍ଷ ଥିଲେ। ତାଙ୍କର ଲୋକପ୍ରିୟ ରୂପରେ ଭାରତୀୟ କ୍ରିକେଟ ମହାରାଜା କୁହାଯାଉଥାଏ ବା କୁହାଯାଉଛି ବି ବର୍ତ୍ତମାନ। ସେ ଭାରତୀୟ ରାଷ୍ଟ୍ରୀୟ କ୍ରିକେଟ ଟିମ୍ରେ କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କୁ ଭାରତର ସବୁଠୁ ସଫଳ କ୍ରିକେଟ କ୍ୟାପ୍ଟେନ୍ ମଧ୍ୟରେ ଜଣେ ବୋଲି କୁହାଯାଇଥାଏ। କ୍ୟାପ୍ଟେନ୍ ଉପରେ ସେ 2002 ICC champions trophy ଜିତିବା ଏବଂ 2003ରେ କ୍ରିକେଟ ବିଶ୍ୱକପ୍ ଏବଂ 2000 ମସିହାରେ ICC champions ଟ୍ରଫିରେ ଫାଇନାଲରେ ପହଞ୍ଚିବା ପାଇଁ ଭାରତୀୟ ରାଷ୍ଟ୍ରୀୟ ଟିମ୍ର ନେତୃତ୍ୱ ମଧ୍ୟ ସେ କରିଥିଲେ। ସେ ସଚିନ ତେନ୍ଦୁଲକର ଏବଂ ଇନଜାମାମ ଉଲ ହକଙ୍କ ପରେ ଏକଦିବସୀୟ କ୍ରିକେଟ 10,000 ରନର ଯେଉଁ ରେକର୍ଡ଼ ରହିଛି, ତାକୁ ପାର କରିବା ତୃତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଭାରତର। ତାଙ୍କ ନାମ ୱାନ୍ ଡେ କ୍ରିକେଟ ବିଶ୍ୱକପ୍ରେ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଏକ ଇନିଂସରେ ସର୍ବୋଚ୍ଚ ସ୍କୋର 183ର ରେକର୍ଡ଼ ମଧ୍ୟ ରହିଛି। 2002ରେ ୱିଜଡେନ୍ କ୍ରିକେଟ ଆଲମାନାକରେ ତାଙ୍କର ସର୍ବକାଳୀନ ଷଷ୍ଠ ମହାନତମ ଏକଦିବସ ବ୍ୟାଟ୍ସମ୍ୟାନର ମାନେ ନାମିତ କରାଯାଇଥିଲା। ତାଙ୍କୁ 2008ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଏବଂ 2012ରେ କ୍ରିକେଟର ସମସ୍ତ ପ୍ରାରମ୍ଭିକ ସନ୍ନ୍ୟାସ ନେବାର ସେ ଘୋଷଣା ମଧ୍ୟ କରିଥିଲେ ସୌରଭ ଗାଙ୍ଗୁଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gautam Gambhir has been named the mentor of which IPL team? Gautam Gambhir କେଉଁ IPL ଟିମ୍ର ମେଣ୍ଟର ଭାବରେ ନାମିତ ହୋଇଛନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର କୋଲକାତା ନାଇଟ୍ ରାଇଡର୍ସ। ମାନେ ଆଗରୁ ସେ କୋଲକାତା ନାଇଟ୍ ରାଇଡର୍ସ ସେ ଟୁ ଟାଇମ୍ସ ପାଇଁ କ୍ୟାପ୍ଟେନ୍ ମଧ୍ୟ ଥିଲେ ଆଣ୍ଡ ଆପଣଙ୍କର ଯେଉଁ କୋଲକାତା ନାଇଟ୍ ରାଇଡର୍ସକୁ ୱିନର୍ ବି କରାଇଛନ୍ତି ଫାଇନାଲରେ। ତ ବର୍ତ୍ତମାନ ସେ ଏହା ପୂର୍ବରୁ ଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର, କିନ୍ତୁ ଏବେ ପୁଣି ଥରେ ସେଠୁ ମାନେ ରେଜିଗ୍ନେସନ୍ ଦେଇକି ଏବେ ପୁଣି କୋଲକାତା ନାଇଟ୍ ରାଇଡର୍ସରେ ଜଏନ୍ କରିଛନ୍ତି। ଓକେ, ଏବେ ଦେଖିବା next question. Which Indian actor has topped in the IMDb's list of most popular Indian stars of 2023? ଆଇଏମ୍ଡିବିର 2023ର ସବୁଠୁ ଲୋକପ୍ରିୟ ଭାରତୀୟ ଷ୍ଟାରମାନଙ୍କ ସୂଚୀରେ କେଉଁ ଭାରତୀୟ ଅଭିନେତାଙ୍କର ଶୀର୍ଷ ସ୍ଥାନ ଦିଆଯାଇଛି ବା ସେ ହାସଲ କରିଛନ୍ତି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଶାହରୁଖ ଖାନ, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର। ସୁପରଷ୍ଟାର ଶାହରୁଖ ଖାନ ଆଇଏମ୍ଡିବିର 2023ର ସବୁଠୁ ଲୋକପ୍ରିୟ ଭାରତୀୟ ଯେଉଁ ଷ୍ଟାରମାନେ ରହିଛନ୍ତି, ଶୀର୍ଷ 10ଟି ସୂଚୀରେ ସେ ନମ୍ବର 1 ସ୍ଥାନରେ ରହିଛନ୍ତି। ତ ଯେଉଁ ଆଇଏମ୍ଡିବିର ସମ୍ପୂର୍ଣ୍ଣ ନାମ ହେଉଛି ଇଣ୍ଟରନେଟ୍ ମୁଭି ଡେଟାବେସ୍, ଯେଉଁଥିରେ କି ବୁଧବାରରେ 2023ରେ ସବୁଠୁ ଲୋକପ୍ରିୟ ଭାରତୀୟ ଷ୍ଟାରମାନଙ୍କର ନିଜର ସୂଚୀ ଘୋଷଣା କରିଛି, ଯେଉଁଥିରେ ଶାହରୁଖ ଖାନ ପ୍ରଥମ ସ୍ଥାନରେ ରହିଛନ୍ତି। ବଲିଉଡ଼ର ବାଦଶାହ ଯିଏକି ଶାହରୁଖ ଖାନ ବା ଶାହରୁଖ ଖାନ, ଯିଏକି ବଲିଉଡ଼ର ବାଦଶାହ ଭାବରେ ପରିଚିତ ଅଟନ୍ତି, ଏ ବର୍ଷ ଉଲ୍ଲେଖନୀୟ ତାଙ୍କ ପାଇଁ ରହିଛି, ଯେଉଁଥିରେ ସେ ଲଗାତାର ଦୁଇ ବ୍ଲକବଷ୍ଟର ଫିଲ୍ମ ବକ୍ସ ଅଫିସରେ ରେକର୍ଡ଼ କରିଛନ୍ତି। ତାଙ୍କର ପ୍ରଥମ ପଠାନ ଏବଂ ପରେ ଯବାନ ଅଭିନୟ କରିକି ସେ ରେକର୍ଡ଼ ସୃଷ୍ଟି କରିଛନ୍ତି, ମାନେ ଫିଲ୍ମ ଯେଉଁଥିରେ 2200 କୋଟି ଟଙ୍କାର ଇନକମ୍ କରିଛି ଏଇ ବର୍ଷ। ତେବେ ଏଇ ଯେଉଁ ତାଙ୍କର ରହିଛି, ଏଇ ଡିସେମ୍ବର ମାସରେ ଡଙ୍କି ନାମର ଗୋଟେ ଫିଲ୍ମ ତାଙ୍କର ମଧ୍ୟ ରିଲିଜ୍ ହେବାକୁ ଯାଉଅଛି। ଏବେ ଦେଖିବା next question. Which Indian Army battalion has participated in the ongoing joint military exercise Astra Hind 2023? ଭାରତୀୟ ସେନାର କେଉଁ ବାଟାଲିୟନ ବର୍ତ୍ତମାନ ଚାଲୁଥିବା ସଂଯୁକ୍ତ ସୈନ୍ୟ ଅଭ୍ୟାସ ଅସ୍ତ୍ର ହିନ୍ଦ 23ରେ ଭାଗ ନେଇଅଛି? ତେବେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଗୋର୍ଖା ରାଇଫଲ୍ସ। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର। ସଂଯୁକ୍ତ ସୈନ୍ୟ ଅଭ୍ୟାସ ଅଷ୍ଟ୍ରେଲିଆ ହିନ୍ଦ 23ର ଦ୍ୱିତୀୟ ସଂସ୍କରଣରେ ଭାଗ ନେବା ବାଲା, ମାନେ ଭାଗ ନେବା ପାଇଁ 81 କର୍ମୀବାଲା ଭାରତୀୟ ସଶସ୍ତ୍ର ଦଳର ଅଷ୍ଟ୍ରେଲିଆ ପାଇଁ ବର୍ତ୍ତମାନ ବାହାରିଛି। ତେବେ ଏହି ଅଭ୍ୟାସ 22 ନଭେମ୍ବର ଠାରୁ 6 ଡିସେମ୍ବର 2023 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ପର୍ଥରେ ଆୟୋଜିତ କରାଯିବ। ତ ଏଇ ଯେଉଁ ଅସ୍ତ୍ର ହିନ୍ଦ ରହିଛି, ଏଇଟା ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିବା ଅଭ୍ୟାସ, ସଂଯୁକ୍ତ ସୈନ୍ୟ ଅଭ୍ୟାସ। ଏହି ଅଭ୍ୟାସରେ ସଶସ୍ତ୍ର ବଳର ତିନି ଅଙ୍ଗ, ସ୍ଥଳସେନା, ବାୟୁସେନା ଏବଂ ନୌସେନା ସାମିଲ ଅଟେ। ଭାରତୀୟ ସେନାର ଯେଉଁ ରହିଛି ଟିମ୍ ଏବଂ ଗୋର୍ଖା ରାଇଫଲ୍ସର ଏକ ବାଟାଲିୟନର ମାନେ 60 କର୍ମୀ ଏଥିରେ ସାମିଲ ଅଟନ୍ତି। ଅଷ୍ଟ୍ରେଲିଆ ସେନାର ଟୁକରିରେ ଯେଉଁ ରହିଛି, ସେଥିରେ 60 କର୍ମୀ ସାମିଲ ହେବେ ଏବଂ 13th ବ୍ରିଗେଡ଼ରୁ ରହିବେ। ତେବେ ଇଏ ହେଲା ଆପଣଙ୍କର ଅସ୍ତ୍ର ହିନ୍ଦ ବା ଅଷ୍ଟ୍ରେଲିଆ ହିନ୍ଦ 23, ଯେଉଁଟାକି ସେକେଣ୍ଡ, ଏଇଟା ଆପଣଙ୍କର ଗୋଟେ ସେକେଣ୍ଡ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, in which country the Asian India Millet Festival 2023 is being held? Asian Bharat ବାଜରା ମହୋତ୍ସବ 2023 ନିମ୍ନଲିଖିତ ମାନଙ୍କର କେଉଁ ଦେଶରେ ଆୟୋଜିତ କରାଯାଉଅଛି? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡୋନେସିଆ। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଏସିଆନ୍ ଭାରତ ବାଜରା ମହୋତ୍ସବ 2023 ଇଣ୍ଡୋନେସିଆର ଦକ୍ଷିଣ ଜାକର୍ତ୍ତା ଠାରେ କୋଟା କାସାବ୍ଲାଙ୍କା ମଲରେ ଆରମ୍ଭ ହୋଇଅଛି। ତେବେ ଏହି ଉତ୍ସବର ଉଦ୍ଦେଶ୍ୟ ଏସିଆନ୍ ସଦସ୍ୟ ଦେଶ ଯେଉଁ ରହିଛନ୍ତି, ତାଙ୍କ ମଧ୍ୟରେ ବାଜରା ଏବଂ ବାଜରା ଆଧାରିତ ଉତ୍ପାଦ ପାଇଁ ଜାଗୃତତା ପ୍ରମୋଟ୍ କରିବା ଏବଂ ବଜାର ପ୍ରସ୍ତୁତ କରିବା। କୃଷି ଏବଂ କୃଷକ କଲ୍ୟାଣ ବିଭାଗ ଭାରତର ଏକ ପ୍ରତିନିଧିମଣ୍ଡଳର ନେତୃତ୍ୱ କରୁଅଛି, ଯିଏକି କୃଷକ ଉତ୍ପାଦକ ସଂଗଠନ ଏବଂ ଉଦ୍ୟୋଗ ଜଗତର ଅଗ୍ରଣୀ ଯେଉଁ ପ୍ରଫେସନାଲ୍ ରହିଛନ୍ତି, ତାଙ୍କ ବିବିଧ ସମୂହର ପ୍ରତିନିଧିତ୍ୱ କରୁଅଛି। ମହୋତ୍ସବର ଅଂଶ ସ୍ୱରୂପ ଏକ ବାଜରା କେନ୍ଦ୍ରିତ ପ୍ରଦର୍ଶନୀ ଆୟୋଜିତ କରାଯାଉଅଛି, ଯେଉଁଥିରେ ବାଜରା ଆଧାରିତ ଏଫପିଓ, ଷ୍ଟାର୍ଟଅପ୍ ଏବଂ ଭାରତୀୟ ସେଫ୍ଙ୍କର ଭାଗିଦାରୀ ସାମିଲ ଅଟେ। ତ ମୁଖ୍ୟତଃ ବାଜରାକୁ ପ୍ରମୋଟ୍ କରାଯିବା ପାଇଁ ଏସବୁ ଜିନିଷ କରାଯାଉଅଛି। ତେବେ ଏସିଆନ୍ ସଦସ୍ୟ ଦେଶମାନଙ୍କ ଯେମିତିକି Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଏବଂ ଭିଏତନାମ ଅଟନ୍ତି। 22ରୁ 26 ନଭେମ୍ବର ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ପ୍ରଦର୍ଶନୀର ଉଦ୍ଦେଶ୍ୟ ଏସିଆନ୍ ଦେଶମାନଙ୍କ ମଧ୍ୟରେ ସହଯୋଗକୁ ପ୍ରମୋଟ୍ ଦେବା, ସାଂସ୍କୃତିକ ଏବଂ ରୋଷେଇ ଉପରେ ବିବିଧତାର ସେଲିବ୍ରେସନ୍ କରିବା, ସ୍ୱାସ୍ଥ୍ୟ ବିଷୟ ପାଇଁ ବର୍ତ୍ତମାନ ଆଗକୁ କେମିତି ଏ ଯେଉଁ ମିଲେଟ୍ ରହିଛି ତା'ର କେମିତି ପ୍ରମୋସନ୍ କରାଯାଇପାରିବ, ତାର କେମିତି ସ୍ପ୍ରେଡ଼୍ କରାଯାଇପାରିବ, ତା'ର ପ୍ରଡ଼କ୍ଟିଭିଟି କେମିତି ଦେଖାଯାଇପାରିବ, ସେଥିପାଇଁ ତାପରେ ଫୋକସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which country has inaugurated the world's largest single site solar power plant? ତେବେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ଦେଶ ସବୁଠୁ ବଡ଼ ସିଙ୍ଗଲ ସାଇଟ୍ ସୋଲାର ଉଦ୍ଘାଟନ କରିଛି ପାୱାର ପ୍ଲାଣ୍ଟର? ତ ଆନ୍ସର୍ ହେଉଛି ଆପଣଙ୍କର ୟୁଏଇ, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର୍, ୟୁନାଇଟେଡ୍ ଆରବ ଏମିରେଟ୍। ସଂଯୁକ୍ତ ଆରବ ଏମିରେଟ୍ ଆଗାମୀ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପୂର୍ବରୁ ବିଶ୍ୱର ସବୁଠୁ ବଡ଼ single side solar power plant ଉଦ୍ଘାଟନ କରିଅଛି। ଏଇଟା ଯେଉଁ 2 ଗିଗାୱାଟ୍ ବାଲା ଅଟେ। ତ ଏଇଟା ଆପଣ ମନେ ରଖିବେ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which state government has launched Safe City project to ensure women safety?
ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ମହିଳାମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେଫ୍ ସିଟି ପ୍ରୋଜେକ୍ଟ ଆରମ୍ଭ କରିଅଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ସରକାର ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ସେଫ୍ ସିଟି ପ୍ରୋଜେକ୍ଟ ଆରମ୍ଭ କରିଅଛନ୍ତି। ଏହି ଷ୍ଟେପ୍ 17ଟି ନଗର ନିଗମର ପ୍ରବେଶ ଏବଂ ନିକାଶ ବିନ୍ଦୁ ସହିତ ଗୌତମ ବୁଦ୍ଧ ନଗର ଏ ଯେଉଁ ସବୁ ରହିଛି, ତାରି ଉପରେ CCTV କ୍ୟାମେରାକୁ ନେଇକି, ମାନେ ଇନଷ୍ଟଲମେଣ୍ଟକୁ ନେଇକି ରହିଛି ଏଇଟା। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ବଛା ବଛା current affairs questions. I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି latest update and instant update ପାଇବା ପାଇଁ, ତେବେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching. Best of luck for your upcoming exams. Take care of yourself and your family.